Hello everyone, welcome back to Adarsha Classes. ପୂର୍ବ ଭିଡ଼ିଓରେ ଆମେ ଜୈବ ବିବିଧତା ପାଠର 1 ନମ୍ବରରୁ 5 ନମ୍ବର ଯାଏଁ ଡିସ୍କସନ୍ କରିସାରିଥିଲେ। ଆଜି ଆମେ 6 ନମ୍ବରରୁ 11 ନମ୍ବର ଯାଏଁ କ୍ୱେଶ୍ଚିନ୍ ଆନ୍ସର୍ ଡିସ୍କସନ୍ କରିବା। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଏମିତି ପ୍ରତ୍ୟେକ ସବଜେକ୍ଟର, ପ୍ରତ୍ୟେକ ଚାପ୍ଟରର କ୍ୱେଶ୍ଚିନ୍ ଆନ୍ସର୍ ଭିଡ଼ିଓ ପାଇବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଅନ୍ କରିଦିଅନ୍ତୁ। ତେବେ ଚାଲନ୍ତୁ, ଆଜି ଆମେ 6 ନମ୍ବରରୁ 11 ନମ୍ବରର ପ୍ରତ୍ୟେକ ପ୍ରଶ୍ନର ସଠିକ୍ ଉତ୍ତର କ'ଣ ହେବ ଗୋଟି ଗୋଟି କରି ଡିସ୍କସନ୍ କରିବା। ଠିକ୍ ଅଛି? ତ ପ୍ରଥମେ ଯିବା ଆମେ 6 ନମ୍ବରକୁ। 6 ନମ୍ବର କ୍ୱେଶ୍ଚିନ୍ କ'ଣ ଦେଇଛି? ଭର୍ଟିବ୍ରାଟା ପ୍ରାଣୀମାନଙ୍କର ଶ୍ରେଣୀ ବିଭାଗ କର। ତ ଦେଖ, ଭର୍ଟିବ୍ରାଟା ପ୍ରାଣୀମାନଙ୍କର ମେରୁଦଣ୍ଡ ଥାଏ। ଏମାନଙ୍କୁ ଛଅ ଭାଗରେ ବିଭକ୍ତ କରାଯାଇଥାଏ। କ'ଣ କ'ଣ? ସାଇକ୍ଲୋଷ୍ଟୋମାଟା, ପାଇସେସ୍, ଆମ୍ଫିବିଆ ହେଲା, ରେପ୍ଟେଲିଆ, ଏଭସ୍ ଆଉ ମାମାଲିଆ। ପ୍ରଥମେ ଯିବା ଆମେ ସାଇକ୍ଲୋଷ୍ଟୋମାଟାକୁ। ସାଇକ୍ଲୋଷ୍ଟୋମାଟା ଦେଖ, ଏମାନଙ୍କୁ ଆଦିମ ମେରୁଦଣ୍ଡୀ ପ୍ରାଣୀ କୁହାଯାଏ। ଏମାନଙ୍କର ଶରୀର ଦୀର୍ଘ, ମୁଖ ହନୁ ବିଶିଷ୍ଟ ଆଉ ଏମାନେ ପରଜୀବୀ। ଯେମିତିକି ଏକ୍ଜାମ୍ପଲ୍ ଦେଇଛି ମିକ୍ସିନ୍ ଆଉ ପେଟ୍ରୋମାଇଜନ୍। ଠିକ୍ ଅଛି? ମିକ୍ସିନ୍ ଆଉ ପେଟ୍ରୋମାଇଜନ୍। ବିରେ କ'ଣ ଦେଇଛି? ପାଇସିଆସ୍। ଶରୀର ଅସ୍ଥି ବା ତରୁଣାସ୍ଥିରେ ଗଠିତ, ଶରୀର କାତି ଦ୍ୱାରା ଆବୃତ, ଯଥା ରୋହି, ଭାକୁର ଇତ୍ୟାଦି ମାଛ ଆଉ ଟର୍ପେଡୋ ମଗର ମାଛ। ଏମାନଙ୍କୁ କ'ଣ କୁହାଯାଏ? ପାଇସିଆସ୍ ବୋଲି କୁହାଯାଏ। ହେଲା। ଆମ୍ଫିବିଆ। ଆମ୍ଫିବିଆରେ ଦେଖ, ଏମାନେ ଉଭୟଚର। ଆମ୍ଫିବିଆ କ'ଣ? ଉଭୟଚର। ଏମାନଙ୍କର ଅନ୍ତଃକଙ୍କାଳ ଅସ୍ଥିଳ। ଏମାନେ ପ୍ରାୟତଃ ମାଂସାଶୀ। ଯେମିତିକି ଉଦାହରଣ ବିଭିନ୍ନ ପ୍ରକାର ବେଙ୍ଗ ଆଉ ସାଲମେଣ୍ଡର। ହେଲା, ବିଭିନ୍ନ ପ୍ରକାର ବେଙ୍ଗ ଆଉ ସାଲମେଣ୍ଡର କ'ଣ କୁହାଯାଏ? ଆମ୍ଫିବିଆ ବୋଲି କୁହାଯାଏ। ରେପ୍ଟେଲିଆ। ଏମାନେ ରେପ୍ଟେଲିଆ ମୁଖ୍ୟତଃ କ'ଣ ଯେ ସରୀସୃପ। ଏମାନଙ୍କର ପାଦ 5 ଆଙ୍ଗୁଳି ବିଶିଷ୍ଟ, ଶରୀର ପଛପଟେ ଲାଞ୍ଜ ଥାଏ, ଚର୍ମ ଶୁଷ୍କ ଆଉ ଗ୍ରନ୍ଥିବିହୀନ, ଯଥା ସାପ, ଝିଟିପିଟି ଆଉ କୁମ୍ଭୀର। ହେଲା, ସାପ, ଝିଟିପିଟି ଆଉ କୁମ୍ଭୀର। ଇ ନମ୍ବର କ୍ୱେଶ୍ଚିନ୍ ଯିବା, ଏଭସ୍। ଏମାନେ ଆକାଶରେ ଉଡ଼ି ପାରନ୍ତି ନାହିଁ। କେତେକ ଆକାଶରେ ଉଡ଼ି ପାରନ୍ତି ଆଉ କେତେକ ଉଡ଼ି ପାରନ୍ତି ନାହିଁ। ଶରୀର ଡଙ୍ଗା ପରି ଆଉ ବିଭିନ୍ନ ରଙ୍ଗର ପର ଦ୍ୱାରା ଆବୃତ। ହୃତ୍ପିଣ୍ଡ ଚାରି କୋଠରୀ ବିଶିଷ୍ଟ। ମଳରେ ୟୁରିକ୍ ଅମ୍ଳ ଥାଏ। ଉଦାହରଣ କେଉଁଟା କେଉଁଟା? ଏକ୍ଜାମ୍ପଲ୍ କୁକୁଡ଼ା, ଓଟ ପକ୍ଷୀ, ପେଙ୍ଗୁଇନ୍ ଇତ୍ୟାଦି। କ'ଣ ପକ୍ଷୀ ଇତ୍ୟାଦି ପକ୍ଷୀ କ'ଣ କୁହାଯାଏ? ଏଭସ୍ ବୋଲି କୁହାଯାଏ। ତାପରେ ମାମାଲିଆ। ଏମାନେ ପ୍ରାୟ ସ୍ତନ୍ୟପ୍ରାୟୀ, ମସ୍ତିଷ୍କ ଆଉ ଜ୍ଞାନେନ୍ଦ୍ରିୟ ଉନ୍ନତ, ଶରୀର ଲୋମଯୁକ୍ତ। ଏକ୍ଜାମ୍ପଲ୍ ମନୁଷ୍ୟ, କଙ୍ଗାରୁ, ବାଦୁଡ଼ି, ତିମି, ପଶୁ। ହେଲା, ଏଇସବୁ କ'ଣ ହେଇଯିବ? ମାମାଲିଆ। ଠିକ୍ ଅଛି। ତାପରେ ଯିବା ଆମେ 7 ନମ୍ବରକୁ। 7 ନମ୍ବର କ୍ୱେଶ୍ଚିନ୍ କ'ଣ ଦେଇଛି? କେଉଁ ପ୍ରାଣୀମାନଙ୍କର ଦ୍ୱିପାର୍ଶ୍ୱ ପ୍ରତିସାମ୍ୟ ରହିଛି, ତାର ତାଲିକା କର। କେଉଁ ପ୍ରାଣୀମାନଙ୍କର ଦ୍ୱିପାର୍ଶ୍ୱ ପ୍ରତିସାମ୍ୟ ମାନେ କ'ଣ? ଉଭୟ ପାର୍ଶ୍ୱ ସମାନ ସମାନ ରହିଛି, ତାର ତାଲିକା ପ୍ରସ୍ତୁତ କର। ତ ଦ୍ୱିପାର୍ଶ୍ୱ ପ୍ରତିସାମ୍ୟ ଥିବା ପ୍ରାଣୀ ଗୁଡ଼ିକ କ'ଣ କ'ଣ? ମନୁଷ୍ୟ, ବେଙ୍ଗ, ଠେକୁଆ, ଜିଆ, ଅସରପା, ମାଛ, ଯକୃତ, କୃମି, ଫିତାକୃମି, ପ୍ଲାନାରିଆ ଇତ୍ୟାଦି ମାନଙ୍କର କ'ଣ ଯେ ଦ୍ୱିପାର୍ଶ୍ୱ ପ୍ରତିସାମ୍ୟ ଥାଏ। ହେଲା। ତାପରେ 8 ନମ୍ବର ଯିବା। କ'ଣ ଦେଇଛି? ନିମ୍ନ ପ୍ରଶ୍ନରେ ଥିବା ଚାରି ଗୋଟି ଉତ୍ତର ମଧ୍ୟରୁ ସଠିକ୍ ଉତ୍ତରଟି ବାଛିକି ଲେଖ। ସଠିକ୍ ଉତ୍ତର କେଉଁଟା ବାଛିକି ଲେଖ। ତ କ ନମ୍ବର କ୍ୱେଶ୍ଚିନ୍ କ'ଣ ଦେଇଛି? ଶ୍ରେଣୀ ବିଭାଗ ବିଜ୍ଞାନର ଜନକ କିଏ ନା କାର୍ଲସ ଲିନିୟସ୍। ହେଲା, କାର୍ଲ ଲିନିୟସ୍ କିଏ ନା ଶ୍ରେଣୀ ବିଭାଗ ବିଜ୍ଞାନର ଜନକ। କେଉଁ ଗୋଷ୍ଠୀରେ ସର୍ବାଧିକ ପ୍ରାଣୀ ଅନ୍ତର୍ଭୁକ୍ତ? କେଉଁ ଗୋଷ୍ଠୀରେ ନା ଆର୍ଥ୍ରୋପୋଡା ଗୋଷ୍ଠୀରେ କ'ଣ ଯେ ସର୍ବାଧିକ ପ୍ରାଣୀ ଅନ୍ତର୍ଭୁକ୍ତ। ମନୁଷ୍ୟର ବୈଜ୍ଞାନିକ ନାମର ଜିନସଟି କ'ଣ? ହୋମୋ। ସ୍ପେସିସ୍ କ'ଣ? ସାପିଏନ୍ସ, ହୋମୋ ସାପିଏନ୍ସ। ମଟର ଗଛର ବୈଜ୍ଞାନିକ ନାମର ସ୍ପେସିସ୍ଟି କ'ଣ ନା ସାଟିଭମ୍। ହେଲା, ମଟର ଗଛ କ'ଣ? ସାଟିଭମ୍। କେଉଁଟି ପ୍ଲାଣ୍ଟିର ଅନ୍ତର୍ଭୁକ୍ତ ନୁହେଁ? କେଉଁଟା? ଆଞ୍ଜିଓସ୍ପର୍ମ ହେବ। ହେଲା, ଆଞ୍ଜିଓସ୍ପର୍ମ। ତାପରେ ଯିବା 9 ନମ୍ବରକୁ। କ୍ୱେଶ୍ଚିନ୍ କ'ଣ ଦେଇଛି? ଗୋଟିଏ ବାକ୍ୟରେ ଉତ୍ତର ଦିଅ। ପ୍ରଥମ କ୍ୱେଶ୍ଚିନ୍ ପଚାରିଛି ଜୈବ ବିବିଧତା। ଜୈବ ବିବିଧତା କାହାକୁ କୁହାଯାଏ? ପ୍ରାକୃତିକ ପରିବେଶରେ ପ୍ରକୃତିର ବିଭିନ୍ନତାକୁ ନେଇ ବିଭିନ୍ନ ପ୍ରକାର ଜୀବମାନଙ୍କର ଏକତ୍ର ସହାବସ୍ଥାନକୁ କ'ଣ କୁହାଯାଏ? ଜୈବ ବିବିଧତା। ହେଲା। ନେକ୍ସଟ, ସହଜୀବିତା। ଫଞ୍ଜାଇ ଓ ଆଲଜି ଏକତ୍ର ମିଶି ବସବାସ କରୁଥିବାରୁ ଏମାନଙ୍କର ଜୀବନଯାପନ ପ୍ରଣାଳୀ କ'ଣ କୁହାଯାଏ? ସହଜୀବିତା। ତାପରେ ବାଇନୋମିଆଲ ନୋମେନକ୍ଲେଚର। ବାଇନୋମିଆଲ ନୋମେନକ୍ଲେଚର କ'ଣ ନା କ୍ୟାରଲସ୍ ଲିନିୟସଙ୍କ ପ୍ରବର୍ତ୍ତିତ ଦ୍ୱିପଦ ନାମକରଣ ପଦ୍ଧତି କ'ଣ କୁହାଯାଏ? ବାଇନୋମିଆଲ ନୋମେନକ୍ଲେଚର। ଲାଇକେନ୍। ଲାଇକେନ୍ କ'ଣ ନା ଗଛର ଗଣ୍ଠି ବା ପଥର ଉପରେ ଆଲଜି ଆଉ ଫଞ୍ଜାଇ ଏକତ୍ର ବସବାସ କରିବାର ଦେଖାଯାଏ। ଏମାନେ କ'ଣ କୁହାଯାଏ? ଲାଇକେନ୍। ଆଲଜି ହେଲା, ଇଏ ଆଲଜି ହେବ, ଆଲଜି ହେଲା। ଆଲଜି ଆଉ ଫଞ୍ଜାଇ ଏକତ୍ର ବାସ କରିବାର ଦେଖାଯାଏ, ସେମାନେ କ'ଣ କୁହାଯାଏ? ଲାଇକେନ୍। କ୍ରିପ୍ଟୋଗ୍ରାମ୍ସ ମାନେ କ'ଣ ନା ଯେଉଁ ଉଦ୍ଭିଦର ଫୁଲ, ଫଳ ବା ମଞ୍ଜି ନଥାଏ, ସେମାନଙ୍କୁ କ୍ରିପ୍ଟୋଗ୍ରାମ ବୋଲି କୁହାଯାଏ। ତାପରେ ଯିବା ଆମେ 10 ନମ୍ବରକୁ। 10 ନମ୍ବର କ'ଣ ଦେଇଛି? ବିଲୁପ୍ତ ଜାତି କହିଲେ କ'ଣ ବୁଝ? ବିଲୁପ୍ତ ଜାତି ନା ଏହିପରି ଜୀବମାନେ ପ୍ରାୟ 50 ବର୍ଷ ହେଲା ଅଦୃଶ୍ୟ ହୋଇଯାଇଛନ୍ତି। ଏମାନେ ପୃଥିବୀ ପୃଷ୍ଠର ଅପସରି ଗଲେଣି ବୋଲି ବିଚାର କରାଯାଉଛି। ଭାରତର ଚିତାବାଘ ହେଲା, ଟାସମାନିଆନ୍ ଉଲ୍ଫ, ପାହାଡ଼ି ଛେଳି, ମେରୁବାଘ ଆଦି ପ୍ରାଣୀ କୁହାଯାଏ ବିଲୁପ୍ତ ଜାତିର ଅନ୍ତର୍ଭୁକ୍ତ। ଭାରତ ମହାସାଗରର ମରିସିସ୍ ଦ୍ୱୀପରେ ଦେଖାଯାଉଥିବା ଡୋଡୋ ପକ୍ଷୀ ଓ ବିରାଟ ବକ୍ରଦନ୍ତ ଥିବା ଲୋମଶ ହାତୀ ବା ମାମାତ ପରି ଜୀବ ମଧ୍ୟ ବିଲୁପ୍ତ ଜାତିରେ ଅନ୍ତର୍ଭୁକ୍ତ। ଠିକ୍ ଅଛି। ତାପରେ ଯିବା 11 ନମ୍ବରକୁ। କ'ଣ ଦେଇଛି? କମଣ୍ଡଳୁ ଗଛ କିପରି ଖାଦ୍ୟ ସଂଗ୍ରହ କରେ? କମଣ୍ଡଳୁ ଗଛ କିପରି ଖାଦ୍ୟ ସଂଗ୍ରହ କରେ? ଦେଖ, କମଣ୍ଡଳୁ ଏକ ମାଂସାହାରୀ ବୃକ୍ଷ। ଏହାର ପତ୍ରର ଅଗ୍ରଭାଗରେ ସ୍ୱତନ୍ତ୍ର ଭାବରେ ନିର୍ମିତ। କୌଣସି କୀଟ ବା ପତ୍ରର ମୁଣା ଭିତରେ ପଶିଗଲେ ମୁଣାର ଘୂର୍ଣ୍ଣଣି ଆପେ ଆପେ ବନ୍ଦ ହେଇଯାଏ। କୀଟର ସାରାଂଶ ଗ୍ରହଣ କରି ବୃକ୍ଷ ବଞ୍ଚେ। ହେଲା। ତାପରେ ଲାଷ୍ଟ 12 ନମ୍ବର ଯିବା। କ'ଣ ଦେଇଛି? ଅସୁରକ୍ଷିତ ଆଉ ଦୁର୍ଲଭ ଜାତି ମଧ୍ୟର ଜୀବଙ୍କ ମଧ୍ୟରେ ପାର୍ଥକ୍ୟ ଦର୍ଶା। ଅସୁରକ୍ଷିତ ଆଉ ଦୁର୍ଲଭ ଜାତି ମଧ୍ୟରେ ପାର୍ଥକ୍ୟ ଦର୍ଶା। ପ୍ରଥମେ ଦେଖିବା ଅସୁରକ୍ଷିତ। ଏହି ଜୀବମାନଙ୍କର ଶିକାର ଓ ବ୍ୟବହାର ଅଧିକ ମାତ୍ରାରେ ଏବଂ ଏମାନଙ୍କର ସଂରକ୍ଷଣ ପାଇଁ ପଦକ୍ଷେପ ନିଆଯାଇଥାଏ। ଏହି ଜାତିର ଜୀବ ଖୁବ୍ କମ୍ ସଂଖ୍ୟକ ଜୀବ ପୃଥିବୀ ପୃଷ୍ଠରେ କେତେକ ନିର୍ଦ୍ଦିଷ୍ଟ ସ୍ଥାନରେ ଦେଖାଯାଇଥାନ୍ତି। ଏହି ଜାତିର ଜୀବମାନେ ଭବିଷ୍ୟତରେ ବିଲୁପ୍ତ ହେବାର ଆଶଙ୍କା ରହିଛି। ଏମାନଙ୍କର ସଂରକ୍ଷଣ ପାଇଁ ବିଶେଷ ପଦକ୍ଷେପ ଆବଶ୍ୟକ। କେତେକ ଔଷଧୀୟ ଗୁଳ୍ମ, ସରୀସୃପ ଓ ତୃଣଭୋଜୀ ପ୍ରାଣୀ ଏହାର ଅନ୍ତର୍ଭୁକ୍ତ। ଆସାମର ମାନସ ଜାତୀୟ ଉଦ୍ୟାନରେ ଏଯାକ ଦେଖାଯାଇଥିବା ସୁବର୍ଣ୍ଣ ମାଙ୍କଡ଼ କ'ଣ ଏହାର ଉଦାହରଣ ଦୁର୍ଲଭ ଜାତିର। ଠିକ୍ ଅଛି। ଇଏ ସୁବର୍ଣ୍ଣ ମାଙ୍କଡ଼ ହେବ। ହେଲା। ତ ତୁମର ଜୈବ ବିବିଧତା ପାଠର ସମ୍ପୂର୍ଣ୍ଣ କୋଶ୍ଚିନ୍ ଆନ୍ସର୍ ଡିସ୍କସନ୍ ସରିଲା। ପ୍ରଥମ ଭିଡ଼ିଓରେ 1 ନମ୍ବର, 5 ନମ୍ବର ଡିସ୍କସନ୍ କରାଯାଇଥିଲା, ଆଉ ଏଇ ଭିଡ଼ିଓରେ 6 ନମ୍ବର, 12 ନମ୍ବର ପର୍ଯ୍ୟନ୍ତ ଡିସ୍କସନ୍ କରାଗଲା। ଠିକ୍ ଅଛି। ତ ଯଦି ଏଇଭଳି PDF ଯାକ ନିଜ ମୋବାଇଲରେ ଅତି ସହଜରେ ଯଦି ପାଇବାକୁ ଚାହୁଁଛ, ତେବେ ନିଜ ମୋବାଇଲରେ ଥିବା ପ୍ଲେ ଷ୍ଟୋରକୁ ଯିବ, ସେଠାରେ ସର୍ଚ୍ଚ କରିବ ଓଡ଼ିଆ ଷ୍ଟଡି ପ୍ଲସ୍। ହେଲା, କ'ଣ ସର୍ଚ୍ଚ କରିବ? ଓଡ଼ିଆ ଷ୍ଟଡି ପ୍ଲସ୍। ସର୍ଚ୍ଚ କଲା ପରେ ପ୍ରଥମେ ଯେଉଁ ଆପ୍ଲିକେସନ୍ଟି ଆସିବ, ସେଇ ଆପ୍ଲିକେସନ୍ ଉପରେ କ୍ଲିକ୍ କରିକି ତାକୁ ଡାଉନଲୋଡ଼୍ କରିନେବେ। ଡାଉନଲୋଡ଼୍ କରିସାରିଲା ପରେ 9th କ୍ଲାସ୍ର କୋର୍ସକୁ କିଣି ନେବେ, ଯାହାର ପ୍ରାଇସ୍ ରହିଛି ମାତ୍ର 200 ଟଙ୍କା। ହେଲା, 200 ଟଙ୍କାରେ ସବୁଯାକ ସବଜେକ୍ଟର କୋଶ୍ଚିନ୍ ଆନ୍ସର୍ ଅତି ସହଜରେ ପାଇପାରିବ। ଠିକ୍ ଅଛି। ତେବେ ଜଲ୍ଦି ଯାଅ, ଓଡ଼ିଆ ଷ୍ଟଡି ପ୍ଲସ୍ ଆପ୍ଲିକେସନ୍କୁ ଡାଉନଲୋଡ଼୍ କରିଦିଅ। ତ ଆଶା କରୁଛି ଆଜିର ଭିଡ଼ିଓ ସମସ୍ତଙ୍କୁ ନିଶ୍ଚୟ ରୂପେ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ତାହେଲେ ଗୋଟେ ଲାଇକ୍ କରିବେ, ଆଉ ଏମିତି ପ୍ରତ୍ୟେକ ସବଜେକ୍ଟର କୋଶ୍ଚିନ୍ ଆନ୍ସର୍ ଭିଡ଼ିଓ ପାଇବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦେବେ। ଆଜି ପାଇଁ ଏତିକି, ପୁଣି ଦେଖା ହେବ ନେକ୍ସଟ କ୍ଲାସ୍ରେ। ଧନ୍ୟବାଦ।